ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଆକ୍ରମଣ କରାଯାଇଛି। ତାଙ୍କ ବାସଭବନରେ ଜନଶୁଣାଣି ସମୟରେ ଏହି ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଆକ୍ରମଣକାରୀଙ୍କୁ ରେଖାଙ୍କ ପାଖରେ ଥିବା ସାଧା ପୋଷାକଧାରୀ ପୋଲିସ, ତାଙ୍କ ସମର୍ଥକ ଓ ଉପସ୍ଥିତ ଲୋକେ କାବୁ କରିନେଇଥିଲେ। ପରେ ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ଜନଶୁଣାଣୀ ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ଘଟଣାକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ଜନଶୁଣାଣୀରେ ଯଦି ଏଭଳି ହେବ, ତେବେ ଜନଶୁଣାଣୀକୁ ସୁରକ୍ଷିତ ବୋଲି କିପରି ଗ୍ରହଣ କରାଯିବ? ଏହି ଆକ୍ରମଣ ପଛରେ ରାଜନୈତିକ ଆକ୍ରୋଶ ଥିବା କୁହାଯାଉଛି। ହେଲେ କାହାର ଏ ଆକ୍ରୋଶ? ବିରୋଧୀ କଂଗ୍ରେସ ନା ଆମ୍ ଆଦମୀ ପାର୍ଟି ନା ନିଜ ଦଳର କେହି ଅସହିଷ୍ଣୁ ରହିଛନ୍ତି? ଏହାର ତଦନ୍ତ କରୁଛି ପୋଲିସ। ତେବେ ଏହି ଘଟଣା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ଦିଲ୍ଲୀବାସୀଙ୍କଠାରୁ ତାଙ୍କ ସମସ୍ୟା ବୁଝୁଥିଲେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଜନଶୁଣାଣୀ ଦରବାରରେ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ସମସ୍ୟା କହୁଥିଲେ। ଏହି ଜନଶୁଣାଣୀ ସମୟରେ ହଠାତ୍ ଜଣେ ଯୁବକ ମୁଖ୍ୟମନ୍ତ୍ରୀଙ୍କୁ ପାଖକୁ ଯାଇ ତାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣକାରୀ ଯୁବକ ଗୁଜୁରାଟ ରାଜକୋଟର ବୋଲି ଜଣାପଡ଼ିଛି। ସେ ଜଣେ ପଶୁପ୍ରେମୀ ବୋଲି ଜଣାଶୁଣା। ଏହି ଆକ୍ରମଣ ପଛରେ ବୁଲା କୁକୁରଙ୍କୁ ରାସ୍ତାରୁ ହଟାଇବା ନେଇ ସେ କ୍ରୋଧିତ ଥିବା କୁହାଯାଉଛି। ତାଙ୍କର ପୂର୍ବରୁ ଏପରି ଅପରାଧ ରେକର୍ଡ ଥିବାର ସୂଚନା ମିଳିନାହିଁ। ତେବେ ଏହି ଆକ୍ରମଣ ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି। ବିଜେପି ସମର୍ଥକମାନେ ଏହା ବିରୋଧୀଙ୍କ କାମ ବୋଲି କହୁଥିବା ବେଳେ ବିରୋଧୀ ଏହାକୁ ତୁଚ୍ଛା ରାଜନୀତି ବୋଲି କହୁଛନ୍ତି, ଯାହାକୁ ନେଇ ବାଦ ବିବାଦ ବଢ଼ିବାରେ ଲାଗିଛି। ଅନ୍ୟପକ୍ଷରେ ଅଭିଯୁକ୍ତଙ୍କ ମା ଏ ବିଷୟରେ କିଛି ଜାଣିନଥିବା କହିଛନ୍ତି।
ના ના, બતાવતા નથી. કાંઈ ખબર નથી મને।
ତାଙ୍କ ପାଖ ପଡ଼ୋଶୀ ବି ଭିନ୍ନ କଥା କହୁଛନ୍ତି।
5-6 साल से जानते हैं, कभी कोई दिक्कत नहीं है और मगज भी अच्छा है, कोई दिक्कत नहीं है। और गाय के लिए चारा या रोटी सब में मांग मांग के खिलाता है, कुत्ते को खिलाता है, बस ऐसा ही स्वभाव है। शंकर भगवान का भक्त है और कोई दिक्कत नहीं है, प्राणी प्रेमी है, कभी झगड़ा कुछ भी नहीं है, ऐसा आदमी।
ସେ ଯାହା ହେଉନା କାହିଁକି, ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଜନଶୁଣାଣୀ ବେଳେ ଆକ୍ରମଣ କରାଯିବା ଏବେ ସବୁଠି ଚିନ୍ତାର ବିଷୟ ହୋଇଛି। ମୁଖ୍ୟମନ୍ତ୍ରୀମାନେ ସିଧାସଳଖ ଲୋକଙ୍କ ସହ ମିଶିବା ବେଳେ ଯଦି ଏପରି ଘଟଣା ହୁଏ, ତେବେ ମୁଖ୍ୟମନ୍ତ୍ରୀମାନେ ଲୋକଙ୍କ ନିକଟତର ହେବେ ତ? ଏଭଳି ପ୍ରଶ୍ନ ବି ଜୋର ଧରିଲାଣି। ଅନ୍ୟପକ୍ଷରେ ରେଖା ଏଥିରେ ବିବ୍ରତ ନଥିବା କହିଛନ୍ତି। ଆଗକୁ ଜନଶୁଣାଣୀକୁ ଆହୁରି ବ୍ୟାପକ କରାଯିବ ବୋଲି ସେ କହିଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।